ନଚାଲିବାର କାରଣ ହେଉଛି ନବୀନ ପଟ୍ଟନାୟକ। ମୁଁ ପଚାରିବାକୁ ଚାହେଁ ଜନସାଧାରଣଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ, ନବୀନ ବାବୁ, ତମେ ଭୋଟ ପ୍ରଚାର କରିବା ପାଇଁ ସ୍ମାର୍ଟ କାର୍ଡ଼ ବାଣ୍ଟିବାକୁ ପ୍ରତି ଜିଲ୍ଲାକୁ ଯାଉଛ ହେଲିକପ୍ଟରରେ, ରାଜ୍ୟ ସରକାରଙ୍କ ପଇସା, ଗରିବ ଜନସାଧାରଣଙ୍କ ପଇସା। ଛାମୁଣ୍ଡିଆ SDO, collector, BDO, ତହସିଲଦାର ଲୋକ ବୁହାଉଛନ୍ତି, ସ୍ମାର୍ଟ କାର୍ଡ଼ ଦେଇକି ତମେ ଆସୁଛ। ତମେ ଏଇଠି 8 ଦିନ ହେଇଗଲା ବିଧାନସଭା ବନ୍ଦ। ପ୍ରତିଦିନ 40 ଲକ୍ଷରୁ 50 ଲକ୍ଷ ଟଙ୍କା ବର୍ବାଦ ହେଉଛି ଗରିବ ଜନସାଧାରଣଙ୍କର। କେତେ ଚର୍ଚ୍ଚା ହେଉଥାନ୍ତା ବିଧାନସଭାରେ, ତର୍ଜମା ହେଉଥାନ୍ତା, ପିଇବା ପାଣି, ଜଳସେଚନ, ବେକାର ନିଯୁକ୍ତି, ଆମର ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ। କିଛି ହେଇପାରୁନି। ଜାଣିଶୁଣି ନବୀନ ପଟ୍ଟନାୟକ ହସ୍ତକ୍ଷେପ କରୁନାହାନ୍ତି। ଆମେ କାଲି ଡିମାଣ୍ଡ କଲୁ ବାଚସ୍ପତିକି, ଗୋଟେ ସର୍ବଦଳ ମିଟିଂ ଡାକ, ମୁଖ୍ୟମନ୍ତ୍ରୀକି ଡାକ, ବିଜେପିର ଲିଡରଙ୍କୁ ଡାକ, ନରସିଂହ ମିଶ୍ରଙ୍କୁ ଡାକ, ଆଲୋଚନା କର, ଗୋଟେ ସମାଧାନ କର। କାଲି ଇଭିନିଂରେ ଡକା ହେଲା ସର୍ବଦଳ, ଚୂଡ଼ାନ୍ତ ନିଷ୍ପତ୍ତି ହେଇପାରିଲାନି, କାରଣ ମୁଖ୍ୟମନ୍ତ୍ରୀ ଆସିଲେନି। ମୁଖ୍ୟମନ୍ତ୍ରୀ ଗୃହର ନେତା, 8 ଦିନ ବନ୍ଦ ହେଲାଣି, ତାଙ୍କ ନିଦ ଭାଙ୍ଗୁନି। ସେ ଚାହୁଁନାହାନ୍ତି ଆଲୋଚନା କରିବା ପାଇଁ, ତାଙ୍କର ଯେଉଁ ଦୁର୍ବଳତା ସରକାର ରହିଛି ଲୋକଲୋଚନକୁ ଆସିବା ପାଇଁ। ତେଣୁ ହେ ମୁଖ୍ୟମନ୍ତ୍ରୀ, 4ଟା ପର୍ଯ୍ୟନ୍ତ ଆଜି ଆର୍ଜନ ହେଇଛି, ତମ ଦଳ ବି ଆଜି ପ୍ରହସନ କରିଛନ୍ତି। ଆମେ ଯେମିତି ପ୍ରହସନ କରି ଗଙ୍ଗା ପାଣି, ତୁଳସୀ ପାଣି ବାଣ୍ଟିଲୁ, ତମେ ଆଜି ବାଣ୍ଟିଛ। ଆଜି ବିଜେପି ଘଣ୍ଟ ବାଡ଼େଇଛି, ତମେ ଘଣ୍ଟ ବାଡ଼େଇଛ। ଆଜି ଆମେ ପୋଷ୍ଟର ଧରି ବୁଲିଛୁ, ରାଉଣ୍ଡ କରି ଚାରିଆଡ଼େ ଯାଇ। ଏ ଡ୍ରାମା ବନ୍ଦ କର, ଏ ପ୍ରହସନ ବନ୍ଦ କର। ଗୋଟେ ଦିନ ବିଜେଡ଼ି ତମେ ଗଲ ଗ୍ୟାସ୍ ନାଁରେ, ଗୋଟେ ଦିନ ଗଲ ଦରଦାମ ନାଁରେ, କାଲି ଗଲ ପାଇକଙ୍କ ନାଁରେ, ଆଜି ଆସିଛ ଗଙ୍ଗା ପାଣି ବାଣ୍ଟିବା ନାଁରେ। ନବୀନ ବାବୁ, ଏ ପ୍ରହସନ ବନ୍ଦ କର। ସରକାର ତମର।
ଏକ ରଙ୍ଗମଞ୍ଚ।
ଏ ରଙ୍ଗମଞ୍ଚ ଟୁ ରଙ୍ଗମଞ୍ଚ। ଇଏ ନବୀନ ପଟ୍ଟନାୟକ ଏଡ଼େ କଳାକାର ବୋଲି ମୁଁ ଜାଣିନଥିଲି। ମୁଁ ଭାବିଥିଲି ଧୀର ସ୍ଥିର ଲୋକ, ପୁରା କଳାକାର ଲୋକ। ଆଜି ହାଉସ୍ ବନ୍ଦ କେବଳ ବିଜେଡ଼ି ଦଳ ପାଇଁ।